ହାଇ ସାଙ୍ଗମାନେ, ଚାଲନ୍ତୁ ଯିବା ଆଜି ଟିକେ ପାର୍କ ବୁଲି। ମାହି ବି ଆମ ସହିତ ଅଛି, ସିଏ ତ ଆଜି ଭାରି ଖୁସି। ପାର୍କରେ ପହଞ୍ଚିଲା ବେଳକୁ ଏତେ ଭିଡ଼, ପୁରା ଗାଡ଼ିରେ ଫୁଲ୍ ଏରିଆ। ତ ପାର୍କ ଭିତରକୁ ଏଣ୍ଟ୍ରି କଲା ବେଳକୁ ଟିକେ ଖାଇବା ପିଇବା ହବ ନା ନାହିଁ? ତ ଆମେ ଯାଇକି ପହଞ୍ଚିଗଲୁ ଟିକେ ଝାଲମୁଢ଼ି ଆଣିବା ପାଇଁକା। ତ ମାହି ଗୋଟେ ପାଣି ବୋଟଲ ଆଉ ଚକୋଲେଟ୍ ଆଣିଲା, ମୁଁ ଆଣିଲି ଝାଲମୁଢ଼ି, ଯେଉଁଟାକୁ କି ମୁଁ ଖାଇ ଦେଇଥିଲି ବିନା ହାତ ନ ଲଗେଇ। ତ ମାହିକୁ ଯାଇକି ଦୋଳିରେ ବସେଇ ଦେଇକି ସେ ତାଙ୍କର ଝୁଲା ଝୁଲେଇଲେ। ତାପରେ ମ୍ୟାଡ଼ାମ୍ ଯାଇକି ଖେଳିଲେ ବତକ ଦୋଳିରେ। ଆଜି ମନ ଭାରି ଖୁସି ଝିଅର, ଦୋଳି ଖେଳୁଛି ନା, ଏତେ ଦିନ ପରେ ପାର୍କ ଆସିଛି, ଆଜି ପୁରା ବହୁତ ହି ଖୁସି ଥିଲା ସିଏ। ତ କିଛି ସମୟ ପରେ ତାକୁ ଗୋଟେ ସାଙ୍ଗ ବି ମିଳିଯାଇଥିଲା ଖେଳିବା ପାଇଁକା, ତ ସେଇଠି ଖେଳିଲା। ପୁଣି ଆସିକି କହିଲା, ମୁଁ ସେଇ ଝୁଲାରେ ଝୁଲିବି। ଏତେ ଦୋଳି ସେଇଠି ଅଛି ଦେଖିପାରୁଥିବେ, ସେଠି କେଉଁଥିରେ ଚଢ଼ିବନି, ଭାରି ଭୟ ତାକୁ, ସେଇ ଦୋଳିରେ ହିଁ ଖେଳିଲା। ତାପରେ ମୁଁ କିଛି ସମୟ ପରେ ଯାଇକି ଘାସ ଉପରେ ବସି ପଡ଼ିଥିଲୁ ଟିକେ। ତ ସାର୍ ଆମର ଏଠି ଫୋନ୍ ଦେଖୁ ଦେଖୁ ପୁଣି ଯାଇକି ଶୋଇ ପଡ଼ିଥିଲେ। ତ ମାହିର ମୋର ଟିକେ ତାର ଚକୋଲେଟ୍ ଖାଇ ଦେଇଥିଲୁ ମିଶିକି। ତ ପୁଣି ପାର୍କରୁ ଫେରିବା ସମୟ ବି ହେଇଯାଇଥିଲା। ଫେରିଲା ବେଳକୁ ଖିଆପିଆ ଟିକେ ହେବ ନା ନାହିଁ?